ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମେ ଗୋଟେ ମହଲକୁ ଯାଇଛୁ ଓ ଯେଉଁ ଡ୍ରେସ୍ କିଣିବା ପାଇଁ। ସାଙ୍ଗମାନେ, ଯେଉଁ ଆମ ବର ଯେଉଁ ରିସେପସନ୍ରେ ବସନ୍ତି, ସେ ଡ୍ରେସ୍ ଗୋଟେ କିଣିବୁ ବୋଲି ଯାଇଛୁ। ସାଙ୍ଗମାନେ ଦେଖନ୍ତୁ, ମାନେ କେତେ ଜିନିଷ ଅଛି, କ'ଣ ଅଛି, କେତେ ରେଟ୍ ଅଛି ସବୁ। ସାଙ୍ଗମାନେ ଦେଖିଲେ ମାନେ ଦୋକାନକୁ ପଶିଲା ମାନେ ବହୁତ ଖୁସି ଲାଗୁଛି। ଆଉ ସାଙ୍ଗମାନେ, ଆପଣ ବି ଯଦି ସେ ମହଲକୁ ଦିନେ ନା ଦିନେ ଯିବେ, ବହୁତ ଖୁସି ଲାଗିବ। ସାଙ୍ଗମାନେ, ମୁଁ ତ ପ୍ରାୟ ସେ ମହଲକୁ ପ୍ରାୟ ଆଗରୁ ଦିନେ ଦୁଇ ଦିନ ଯାଇଥିଲି, ହେଲେ ବି ଆଜି ଯେଉଁ ଭଳିଆ ଖୁସି ଲାଗିଲା, ସେ ଖୁସିଟା ଆଉ ଦିନେ ବି ଏମିତି ମୋତେ ଖୁସି ଲାଗିନଥିଲା। ସାଙ୍ଗମାନେ ଦେଖନ୍ତୁ, ଷ୍ଟାର୍ଟିଂରୁ କେମିତି ଜିନିଷ ରଖାହେଇଛି। ମାନେ କେଉଁ ଜିନିଷ ମିଳିବ ବୋଲି ମାନେ ନାହିଁ। ସବୁ ଜିନିଷ, ମାନେ ଯେଉଁ ଜିନିଷକୁ ବାଛି ବାଛି ଯେମିତି ଇଚ୍ଛା ସେମିତି କିଣିବ। ଦେଖନ୍ତୁ, ତାଙ୍କର ବାପ ଝିଅ ତାଙ୍କର ପୁରା ମହଲ ସାରା ବୁଲୁଛନ୍ତି। ଝିଅ ଆମର କେତେ ଖୁସି ହେଉଛି। ଝିଅ କହୁଛି, ଆମ ମୁଁ ଏଇ ମହଲକୁ ପ୍ରଥମ ଥର ଆସିଛି, ମାନେ ମୁଁ ବୁଲି ବୁଲି ସବୁ ଦେଖିନେବି, ତାପରେ କିଣିବି। ସାଙ୍ଗମାନେ ଦେଖନ୍ତୁ, ତା ବାପା ଆଗେ ଆଗେ, ଝିଅ ପଛେ ପଛେ କେମିତି ଯାଉଛନ୍ତି ମହଲ ବୁଲିବା ପାଇଁ। ସବୁ ସାଙ୍ଗମାନଙ୍କୁ କହୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମ ଝିଅ କେତେ ଖୁସିରେ ମହଲ ବୁଲୁଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁ ଏଟା ମୁଁ ତ ପାଟିରେ ମୋତେ ପଶିବ ନାହିଁ, ଯେଉଁ ବର ପିନ୍ଧନ୍ତି ଡ୍ରେସ୍, ମୋତେ ମୋ ପାଟିରେ ପଶିବ ନାହିଁ ସେ ଡ୍ରେସ୍। ଦେଖନ୍ତୁ, ମାନେ ଗୋଟେ ଡ୍ରେସ୍ ବାଛିଲୁ, ସେ ଡ୍ରେସ୍ରେ ପ୍ୟାଣ୍ଟ ନଥିଲା, ପ୍ୟାଣ୍ଟ ନଥିଲା, ସାର୍ଟ ଗୋଟେ, ମାନେ ଏଇଟା ସିଙ୍ଗଲ୍ ଉପରଟା ଖାଲି ଥିଲା। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଆମେ ଆଉ ଗୋଟେ ଡ୍ରେସ୍ ବାଛିଲୁ, ସେଇଟାରେ ପ୍ୟାଣ୍ଟ ଥିଲା। ସେଠି ପ୍ୟାଣ୍ଟ ଥିଲା ଯେ ଟିକେ ଅଧିକ ରେଟ୍ ଥିଲା। ସାଙ୍ଗମାନେ, ଆମେ ତ କମ୍ ପଇସା ନେଇଛୁ, ଏତେ ଦାମିକିଆ ଡ୍ରେସ୍ କିଣିଲା ବେଳକୁ ଆମ ହାତରେ ପଇସା ନାହିଁ। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ବାଛିଛୁ, ଦେଖିବା ଯଦି ରେଟ୍ ପୋଷେଇବ ହେଲେ ଆସିବ, କଲର୍ ପସନ୍ଦ ହେଲେ ଆସିବ, ନେବା, ନହେଲେ ନାହିଁ। ଆଉ ଦେଖନ୍ତୁ, ଆମେ କଲର୍ ଯେଉଁ କଲର୍ ଖୋଜୁଥିଲୁ, ଆମେ ବ୍ଲୁ କଲର୍ ଖୋଜୁଥିଲୁ। ସାଙ୍ଗମାନେ ଦେଖନ୍ତୁ, କଳା ଆଉ ଏଇ କଲର୍ ଗୁଡ଼ା ଥିଲା। ସେଥିପାଇଁ ସାଙ୍ଗମାନେ, ଆମକୁ ପସନ୍ଦ ଥିଲା। ଯଦି ଗୋଟେ ବ୍ଲୁ କଲର୍ ଥିଲା, ସେଟା ଟିକେ ମୋତେ ପସନ୍ଦ ଆସିଲା ନାହିଁ। ସେଥିପାଇଁ ସାଙ୍ଗମାନେ, ସେଇ ଜିନିଷଟାକୁ ମୋତେ ମୁଁ ଦେଖିଲି ଚାରିପଟେ, ଭଲ ଲାଗିଲା ନାହିଁ। ସେଥିପାଇଁ ତାକୁ ଚଏସ୍ କରିଥିଲୁ ଯେ ଗୋଟେ କାରଣ ପଇସା ଅଳ୍ପ ହେଲା, ସେଥିପାଇଁ ଆଣିପାରିଲୁନି। ସାଙ୍ଗମାନେ ଦେଖନ୍ତୁ, ତାପରେ ଶାଢ଼ୀ କହିଲୁ ଗୋଟେ ଶାଢ଼ୀ ନେଇଯିବା, ଦେଖିବା କେମିତି ଅଛି ଶାଢ଼ୀ। ତାପରେ ସେ ସାର୍ କହିଲେ, ଉପର ମହଲାକୁ ଚାଲ, ଉପର ମହଲାରେ ଶାଢ଼ୀ କିଣିବା। ଆଉ ଆମେ ସେ ଉପର ମହଲାକୁ ଗଲୁ। ସାଙ୍ଗମାନେ ଦେଖନ୍ତୁ, ଗଲୁ, ମାନେ ଯେଉଁ ଜିନିଷ ନ କିଣିଲେ ବି କିଣିବା ପାଇଁ ଇଚ୍ଛା ହେବ, ସେ ମହଲରେ ଏମିତିକା ଜିନିଷ ଅଛି, ବହୁତ ବଢ଼ିଆ ଲାଗୁଛି। ମୁଁ ବୁଲି ବୁଲିକା ତ ସବୁଆଡ଼େ ପ୍ରାୟ ସବୁ ଜିନିଷକୁ ବାଛିଲି, ହେଲେ ମୋତେ ଗୋଟେ ବି ଜିନିଷ ପସନ୍ଦ ଆସିଲାନି। ସାଙ୍ଗମାନେ ଦେଖନ୍ତୁ, ଯେଉଁ ଜିନିଷ ପସନ୍ଦ ନଥିବ, ସେ ଜିନିଷକୁ ପିନ୍ଧିବା ପାଇଁ ବି ଇଚ୍ଛା ହେବ ନାହିଁ। ଥିଲା ଯେ ମୋତେ କଲର୍ ଚଏସ୍ ହେଲା ନାହିଁ, ସେଥିପାଇଁ ମୁଁ ଆଣିପାରିଲି ନାହିଁ। ସାଙ୍ଗମାନେ ଦେଖନ୍ତୁ, ଯେଉଁ ଜିନିଷ ବି କିଣିବେ, ନିଜ ଇଚ୍ଛାରେ ଯଦି କିଣିବେ, କଲର୍ ଠିକ୍ ଥିବ ହେଲେ ଶାଢ଼ୀ ହଉ, ଗହଣା ହଉ, ଯେଉଁ ଜିନିଷ ହଉ, ପିନ୍ଧିବା ପାଇଁ ଭଲ ଲାଗିବ। ମୁଁ ବହୁତ ବୁଲି ବୁଲି ଚାରିପଟେ ଦେଖିଲି। ସାଙ୍ଗମାନେ ଦେଖନ୍ତୁ, କେଉଁ ପଟେ ନାହିଁ ଶାଢ଼ୀ ବୋଲି କହିପାରିବେନି, ସବୁ ପଟେ ଶାଢ଼ୀ। ଏଇଟା ଏଇ ଯେଉଁ ଉପର ମହଲାଟା ହେଉଛି, ଏଇଟା ଶାଢ଼ୀର, ମାନେ ଏତେ ବଡ଼ ହଲ୍ଟା ଶାଢ଼ୀ ଏଥିରେ ଅଛି। ବିଭିନ୍ନ ପ୍ରକାର ବିଭିନ୍ନ ହଲ୍ ଅଛି। ଏଥିରେ ଖାଲି ଶାଢ଼ୀ, ଆଉ ଅନ୍ୟ ହଲ୍ ମାନେ ଭାଗ ଭାଗ ଅଛି। ଆଉ ଯେଉଁ ଭାଗରେ ଯେଉଁ ଜିନିଷ ରଖାହେଇଛି ସେ ଜିନିଷ। ହେଲେ ଏଇଠି ସବୁ ଖାଲି ଶାଢ଼ୀରେ ଶାଢ଼ୀ ଅଛି। ଶାଢ଼ୀ, ବଡ଼ ଝିଅମାନଙ୍କର ଯେଉଁ କୁର୍ତ୍ତି, ଏଇଗୁଡ଼ା ସବୁ ଅଛି। ହେଲେ ମୋତେ ଗୋଟେ ବି ଶାଢ଼ୀ ପସନ୍ଦ ଆସିଲାନି। ଦେଖନ୍ତୁ, ମୁଁ ଶାଢ଼ୀ ପସନ୍ଦ ନ କରିବାରୁ ବୁଲି ବୁଲିକା ଦେଖିଲି। ତାପରେ ସେ ସାର୍ କହିଲେ, କଟନ୍ ଶାଢ଼ୀ ନେବ କି? ମୁଁ କହିଲି, ହଉ ଦେଖିବା, କଟନ୍ ଶାଢ଼ୀ କେମିତିଆ ଦେଖେଇବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ବୁଲି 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 ପଳେଇ ଆସିଲୁ, କିଛି ପସନ୍ଦ ଆସିଲା ନାହିଁ। ଯଦି ସେଇଠି ଆମେ କଟନ୍ ଶାଢ଼ୀ ବାଛିବା ପାଇଁ ଗଲୁ, ତ କଟନ୍ ଶାଢ଼ୀ ତ ପୁରା ପତଳା ସାଇଜ୍ର ଥିଲା, ସେଥିପାଇଁ ମୋତେ ଭଲ ଲାଗିଲା ନାହିଁ। କଲର୍ ଯାହା ବି ହଉ, କଟନ୍ ଶାଢ଼ୀର ଠିକ୍ ଥିଲା। ଦେଖନ୍ତୁ, ଏଇ ଶାଢ଼ୀଟା ଭଲ ଲାଗୁନାହିଁ? ମୋତେ ବହୁତ ଭଲ ଲାଗୁଛି, ହେଲେ ବହୁତ ପତଳା ଜଣାପଡ଼ିଲା। ସେଥିପାଇଁ ସାଙ୍ଗମାନେ, ଶାଢ଼ୀ ବି ଏଇ ଶାଢ଼ୀଟା ବି ଆଣିଲି ନାହିଁ। ଦେଖନ୍ତୁ, ସବୁପଟେ ବୁଲି ବୁଲିକା ପସନ୍ଦ କଲି, ସବୁ ପସନ୍ଦ ଜମା ହେଉନାହିଁ। ଯେତେ ଶାଢ଼ୀ ଜମା ପସନ୍ଦ ହେଉନାହିଁ। ଏଇଟା ହେଉଛି ଅଫର୍ ଚାଲିଛି, ଅଫର୍ ଚାଲିଛି ଏଇ ଯେଉଁ ମହଲରେ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି। କେଉଁ ଶାଢ଼ୀ ସାଙ୍ଗମାନେ ଭଲ ଲାଗୁଛି, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ହେଲେ ମୁଁ ଆଉ ଦିନେ ଯାଇକି ସେଇ ଶାଢ଼ୀଟା ନେଇକି ଆସିବି। ଦେଖନ୍ତୁ, ସେ ଶାଢ଼ୀଟା, ସେଇଟା ଗୋଟେ ଶାଢ଼ୀ, ମାନେ ବିଭିନ୍ନ ପ୍ରକାର ଶାଢ଼ୀ, କେଉଁ ଶାଢ଼ୀକୁ ନାହିଁ ବୋଲି କହିପାରିବେନି। କଟନ୍ ଶାଢ଼ୀ ଯେଉଁ ଦାମିକିଆ, କମ୍ ଦାମିକିଆ, ସୂତା ଯେଉଁ ପତଳା, ମୋଟା, ବିଭିନ୍ନ ପ୍ରକାର ଅଛି। ସାଙ୍ଗମାନେ, କେଉଁ ଶାଢ଼ୀଟା ଭଲ ଲାଗୁଛି ଆପଣମାନଙ୍କୁ, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଦେଖନ୍ତୁ, ମୁଁ ତ ପୁରା ବାୟା ହେଇଗଲି ଆଉ ସେ ଶାଢ଼ୀ ମହଲକୁ ପଶିଲା ପରେ ମୋ ମୁଣ୍ଡ ପୁରା ଆଉଟ୍ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି କିଣିଲି ନାହିଁ, ଚଏସ୍ ଜମା ମୋତେ ହେଲା ନାହିଁ। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ମୁଁ ବାହାରକୁ ପଳେଇ ଆସିଲି। ତାପରେ ଝିଅ ଆମର କହୁଛି, ନା ଏଟା ନେବ, ସେଟା ନେବ, ସେଟା ନେବ। ମୋତେ ତ ଭଲ ଲାଗିଲାନି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଯେଉଁ ଆମର ସେଇ ଯେଉଁ ବର ଡ୍ରେସ୍ଟା କିଣିଲୁ, ସେ ଡ୍ରେସ୍ଟାକୁ ଏଇଠି ଚଏସ୍ କଲୁ। ମାନେ ଗୋଟେ ଜାଗାରୁ ପଳେଇ ଆସିକି ଆଉ ଗୋଟେ ଜାଗାରେ ଏଇଟା ସାଙ୍ଗମାନେ ଦେଖନ୍ତୁ, ଭଲ ଲାଗୁଛି ଏଇ କଳା ଡ୍ରେସ୍ଟା। ସେଥିପାଇଁ ଏ ଡ୍ରେସ୍ଟାକୁ ଆମେ କିଣିଲୁ। କିଣିକି ସାଙ୍ଗମାନେ ଦେଖନ୍ତୁ, ଆମେ ହେଲେ ବି ମୋ ମନ ବୁଝୁନାହିଁ। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ମୁଁ ବୁଲି ବୁଲିକା ସବୁପଟେ ବୁଲୁଛି, ଦେଖୁଛି। ଏ ମହଲଟାକୁ ମୋତେ ଏତେ ଆରାମ ଲାଗୁଛି ଦେଖିବା ପାଇଁ। ଦେଖିଲା ପରେ ମାନେ ଭୋକ ଶୋଷ କିଛି ଆଉ ଲାଗୁନାହିଁ, ସବୁ ଉଡ଼ିଯାଉଛି ଭୋକ ଶୋଷ। କେଉଁ ଜିନିଷ ନେବେ ବୋଲି କହିପାରିବେ ନାହିଁ।